ବେଆଇନ ଭାବରେ ଅପମିଶ୍ରିତ କଫ୍ ସିରପ୍ ଏବଂ ନିଶା ବଟିକା କାରବାର ଅଭିଯୋଗରେ ସମ୍ବଲପୁର ବୁର୍ଲା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 500 ବୋତଲ ଅପମିଶ୍ରିତ କଫ୍ ସିରପ୍ ସହିତ 20ଟି ନିଶା ବଟିକା ଜବତ କରାଯାଇଛି। ଏକ ମୋଟର ସାଇକେଲରେ ସବୁ ସାମଗ୍ରୀ ନେଇ ଯାଉଥିବା ସମୟରେ 53 ନମ୍ବର ଜାତୀୟ ରାଜପଥର ଭାଇଜି ଢାବା ନିକଟରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ତେବେ ସବୁ ନିଶା ସାମଗ୍ରୀ କାହା ନିକଟରୁ ଅଭିଯୁକ୍ତମାନେ ଆଣିଥିଲେ ଏବଂ କେଉଁ ସ୍ଥାନକୁ ନେଉଥିଲେ, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ବେଆଇନ ଭାବରେ ଅପମିଶ୍ରିତ କଫ୍ ସିରପ୍ ଏବଂ ନିଶା ବଟିକା କାରବାର ଅଭିଯୋଗରେ ସମ୍ବଲପୁର ବୁର୍ଲା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 500 ବୋତଲ ଅପମିଶ୍ରିତ କଫ୍ ସିରପ୍ ସହିତ 20ଟି ନିଶା ବଟିକା ଜବତ କରାଯାଇଛି। ଏକ ମୋଟର ସାଇକେଲରେ ସବୁ ସାମଗ୍ରୀ ନେଇ ଯାଉଥିବା ସମୟରେ 53 ନମ୍ବର ଜାତୀୟ ରାଜପଥର ଭାଇଜି ଢାବା ନିକଟରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ତେବେ ସବୁ ନିଶା ସାମଗ୍ରୀ କାହା ନିକଟରୁ ଅଭିଯୁକ୍ତମାନେ ଆଣିଥିଲେ ଏବଂ କେଉଁ ସ୍ଥାନକୁ ନେଉଥିଲେ, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ।